ମୋହନା ବ୍ଲକରେ ସରକାରଙ୍କ ତରଫରୁ ମିଳୁଥିବା ମଧ୍ୟାହ୍ନ ଭୋଜନକୁ ଖୋଲା ଆକାଶ ତଳେ ରନ୍ଧା ହୋଇ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଦେଖିବାକୁ ମିଳିଛି। ଏହି ବ୍ଲକର ଅନ୍ତର୍ଗତ ପିଣ୍ଡିକା ପଞ୍ଚାୟତରେ ରହିଥିବା 2013 ମସିହାରୁ ନିର୍ମିତ ହରିଜନ ସାହି ନୂତନ ପ୍ରାଥମିକ ବିଦ୍ୟାଳୟରେ ରୋଷେଇ ଘର ନଥିବାରୁ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ଯେକୌଣସି ସମୟରେ ଅଘଟଣ ଘଟିବାର ସମ୍ଭାବନା ରହିଛି। ତଥାପି ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ପିଣ୍ଡିକି ନୂତନ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 55 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଆଦିବାସୀ 32 ଜଣ ଓ ଦଳିତ ବର୍ଗର 23 ଜଣ ଛାତ୍ରଛାତ୍ରୀ ଦୁଇଟି କୋଠରୀରେ ପାଠ ପଢୁଛନ୍ତି। କୋଠରୀ ଅଭାବରୁ ଛାତ୍ରଛାତ୍ରୀମାନେ ଏକାଠି ବସି ପାଠ ପଢ଼ିବା ଏବଂ ଶିକ୍ଷକଙ୍କୁ ପାଠ ପଢ଼ାଇବାକୁ ଅସୁବିଧା ହେଉଥିବା ଜଣାପଡ଼ିଛି। ଘର ଖଣ୍ଡିଏ ନଥିବାରୁ ଜଙ୍ଗଲର ଏକ ଖୋଲା ଜାଗାରେ ଏକ ଅସ୍ଥାୟୀ ସ୍ଥାନରେ ରୋଷେଇ ହେଉଥିବା ଦେଖାଯାଇଛି। ବିଦ୍ୟାଳୟରେ ପାଣିର ଅଭାବ ରହିଥିବା ବେଳେ ପାଚେରୀ ନାହିଁ। ମଧ୍ୟାହ୍ନ ଭୋଜନ ରୋଷେଇ କାମରେ ନିୟୋଜିତ ଥିବା ପାଚିକା ଓ ସହାୟିକାଙ୍କ ପାଉଣା 2014 ଜାନୁଆରୀ ମାସରୁ 2016 ପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଭାଗୀୟ ଅଫିସରକୁ ଜଣାଇଥିଲେ ମଧ୍ୟ ଅସନ୍ତୁଷ୍ଟ ଥିବା ରୋଷେଇଆ ସୁନାମୀ ନାୟକ ଓ ବିଳାସିନୀ ନାୟକ ଜଣାଇଛନ୍ତି। ବିଦ୍ୟାଳୟର ଅସୁବିଧା ସମ୍ପର୍କରେ ବିଇଓଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ଅଳ୍ପ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ସଫେଇ ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।